ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ବିଜେଡ଼ିର ସ୍ଥିତି ଯାହା ରହିଛି, ଗଣତି 13 ରାଉଣ୍ଡ ସୁଦ୍ଧା ଗଲାଣି, ଲିଡ୍ କରୁଛି ବିଜେଡି, 34,000 ଭୋଟ ଲିଡ୍ କରୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ 23 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେଉଁ ମୁଖିଆ ଭାବରେ ଏଠି ଶାସନ କରୁଛନ୍ତି, ତାଙ୍କର ନୀତି ଆଦର୍ଶ ଏବଂ ଆଜିର ଦିନରେ ଯେଉଁ ବିକାଶ ଚାଲିଛି ଓଡ଼ିଶାରେ, ସେ ବିକାଶର ଧାରାରେ ସମସ୍ତେ ଆପ୍ୟାୟିତ ହେଇକିରି ଆଜି ସମସ୍ତେ ବିଜୁ ଜନତା ଦଳକୁ ଆପଣେଇଛନ୍ତି ଏବଂ ତାଙ୍କର ଭୋଟ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶାସନ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ଏବଂ ସବୁ ବର୍ଗର ଲୋକମାନଙ୍କର ଉନ୍ନତି ହେବାର
ତେବେ ଏଇ ଯେଉଁ ଲିଡ୍ ଦେଖୁଛନ୍ତି, ଏଇ ଲିଡ୍ ବିଜୟର ସଂକେତ କି?
ନିଶ୍ଚିତ ଭାବରେ ବିଜୟର ସଂକେତ। ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି, ସେ ଆଗ୍ରହ ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଆଗାମୀ ଦିନରେ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳର ଯେଉଁଭଳି ଭାବରେ ଅଗ୍ରଗାମୀ ହେଉଛି, ନିଶ୍ଚିତ ଭାବରେ ଏଥିରେ ବିରୋଧୀ ମାନେ ପୁରା ଶୂନ୍ୟ ହେଇଯିବେ।